ନମସ୍କାର, ମୁଁ ଫିଲିପ କୁମାର ଦିଗାଲ। ଆଜି ହେଉଛି ବର୍ଷ ଲାଷ୍ଟ। ପୁଣି କିଛି ସମୟ ପରେ, ସମୟ ରାତି 12ଟା ପରେ ଆମେ ପାଇବୁ ନୂଆ ବର୍ଷ। ଆଜି ଆମେ ମୋର ଗୁରୁମାନଙ୍କ ସହିତ ମୁଁ ଉପସ୍ଥିତ ଅଛି। ପ୍ରଥମ ଗୁରୁ ମୋର ଚିତ୍ତରଞ୍ଜନ ନାୟକ। ମୋତେ ସବୁଥିରେ ଶିଖେଇଥିବା ବ୍ୟକ୍ତି ହେଉଛନ୍ତି ମୋର ବଡ଼ ଭାଇ ବିପ୍ରଚରଣ ସାହୁ। ତାହାଙ୍କ ପାଇଁ ଆଜି କନ୍ଧମାଳରେ ମୁଁ ପରିଚିତ। ମୋର ସବୁଠୁ ବଡ଼ ଭାଇ ମୋର ତାପସ ଭାଇ, ପୁଣି ମୋର ସାନ ଭାଇ, ଇଆଡ଼େ ଅଛନ୍ତି ବାପୁନି, ସବୁଠୁ କନିଷ୍ଠ ସିଏ। ଆଜି ଆମେ ଅଛୁ। ଭାଇ, ସମସ୍ତଙ୍କୁ ଏ ଲାଷ୍ଟ ଶୁଭେଚ୍ଛା ଗୋଟେ ଦେଇଦିଅ।
ଲାଷ୍ଟ ଶୁଭେଚ୍ଛା ମାନେ happy new year.
Wish you happy new year.
2024କୁ ବିଦାୟର ଗୋଟେ ବାର୍ତ୍ତା ଗୋଟେ ଦେଇଦିଅ।
ଆଚ୍ଛା, ହଉ। 2024 ଆରମ୍ଭରୁ ଆଜି ଶେଷ ଦିନ ପର୍ଯ୍ୟନ୍ତ ଆମେ ବଢ଼ିଆରେ ଦିନଟା, ବର୍ଷଟା କଟିଲା। ଆଜି ଏଇ ବର୍ଷର, 2024 ବର୍ଷର ଶେଷ ଦିନ। ପୁଣି କାଲିକି ଆସିବ ଇଂରାଜୀ ନବବର୍ଷ, ଯାହାକି 2025। ଆଉ ଏଇ ଅବସରରେ ଆମେ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷରେ ଆପଣଙ୍କ ପାଇଁ ଏକ ଶୁଭକାମନା ହେଉ ଏବଂ ମଙ୍ଗଳ ହେଉ।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ଫିଲିପ ବାବୁ ସକାଳୁ ସକାଳୁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ସୋସିଆଲ ମିଡ଼ିଆରେ ଆମେ ଆସିବୁ ବର୍ତ୍ତମାନ। ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷ ର ଅଭିନନ୍ଦନ ଜଣାଉଛି।
ମୋର ଗୁରୁ।
ନମସ୍କାର ସମସ୍ତଙ୍କୁ। 2024 ମସିହା ଆମକୁ ଅନେକ କିଛି ଶିକ୍ଷା ଦେଇଛି ଏବଂ ଆଗାମୀ ଯେଉଁ ଆସୁଛି, ଆଜି ହେଉଛି ବର୍ଷର ଶେଷ ଦିନ ଏବଂ ଆସନ୍ତାକାଲିଠାରୁ ଇଂରାଜୀ ନବବର୍ଷ 2025ର ଆରମ୍ଭ ହେବ। ଏଇ 2025 ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ହିଁ କହୁଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ପ୍ରକାରେ ଆଉ ମୁଁ ମଧ୍ୟ ସମସ୍ତଙ୍କୁ ମୋର ପୁରୁଣା ବର୍ଷର ବିଦାୟକାଳୀନ ବର୍ଷ ଏବଂ ଆସୁଥିବା ନୂତନ ବର୍ଷରେ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ, ବାପା ମା, ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଅଛି। ନମସ୍କାର।